କେନ୍ଦ୍ରାପଡ଼ା ଜିଲ୍ଲା ଅଳାଇଲୋ ଗାଁର ସଫଳ ଚାଷୀ ପ୍ରଫୁଲ୍ଲ ବେହେରା ମାଛ, ଧାନ ଓ ଗୋ ପାଳନ କରି ସ୍ଥାନୀୟ ଅଞ୍ଚଳରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ପ୍ରଫୁଲ୍ଲ ପୂର୍ବରୁ ଜମିଗୁଡ଼ିକ ପଡ଼ିଆ ପଡ଼ିଥିଲା, ଏବେ ସେହି ଜମିରେ ଶାରଦ ଓ ଡାଳୁଅ ଧାନ ଚାଷ କରିଛନ୍ତି। ପାଖାପାଖି 32 ଏକର ଜମିରେ ଧାନ ଚାଷ କରିଛନ୍ତି ପ୍ରଫୁଲ୍ଲ। ଧାନ ତଳି ଉପାଡ଼ିବାଠୁ ଆରମ୍ଭ କରି ଧାନ ରୋଇବା, ବିଲରେ ସାର ପକାଇବା ଭଳି ସମସ୍ତ କାମ କରନ୍ତି ପ୍ରଫୁଲ୍ଲ।
ଆଜିକାଲି ସମାଜରେ ଚାକିରିର ଯାହା ଅଭାବୀ, ତେଣୁ ସେ ଜିନିଷକୁ ଆଖି ଆଗରେ ରଖି ଚାଷ ଛଡ଼ା ଆଉ କିଛି ବାସ ହିଁ ନାହିଁ। ମୁଁ ଏଥିରେ ଦୁଇ ତିନିଟି ଜିନିଷକୁ ପ୍ରାଧାନ୍ୟ ଦେଇଛି। ପ୍ରଥମେ ଗୋପାଳନ, ଗୋଟେ ଗାଈ ଫାର୍ମ ବି ମୋ ମିସେସ୍ଙ୍କ ନାଁରେ ଅଛି ଏବଂ ପୋଖରୀ 2.5 ହେକ୍ଟର, 2.06 ହେକ୍ଟରର ଗୋଟେ ପୋଖରୀ ଅଛି ଏବଂ ମୁଁ ଆଜି ଦିନରେ 32 ଏକରରୁ ଉର୍ଦ୍ଧ୍ୱ ଜମି ଦାଳୁଆ ଧାନ ଚାଷ କରିଛି।
ପ୍ରଫୁଲ୍ଲ ବେହେରା ଜଣେ ସଫଳ ଚାଷୀ। ସେ ସମନ୍ୱିତ ଚାଷ କରିଛନ୍ତି। ଗାଈ ଚାଷ, ମାଛ ଚାଷ, ଧାନ ଚାଷ, ପନିପରିବା ଚାଷ କରି ଏ ଅଞ୍ଚଳ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ସେ ସୁନ୍ଦର ଭାବରେ ମାଛ ଚାଷ କରିଛନ୍ତି। 30ରୁ 32 ଏକର ଡାଳୁଅ ଧାନ ଚାଷ କରିଛନ୍ତି।
ଚାଷବାସ ସହିତ ଗାଈ ଫାର୍ମର ସମସ୍ତ କାମ ସେ ନିଜେ ତଦାରଖ କରନ୍ତି। ଗାଈ ଫାର୍ମରେ ପ୍ରାୟ 11ଟି ଉନ୍ନତ କିସମର ଗାଈ ପାଳନ କରିଛନ୍ତି ପ୍ରଫୁଲ୍ଲ। ସବୁଦିନ ତାଙ୍କ ଫାର୍ମକୁ କାମ କରିବା ପାଇଁ ଆସୁଥିବା ଲୋକମାନଙ୍କ ସହିତ ସେ ନିଜେ ବି କାମ କରନ୍ତି। ଏହି କାମରେ ପାଖାପାଖି 15 ଜଣ ଲୋକଙ୍କୁ ନିୟୋଜିତ କରନ୍ତି।
ପ୍ରଫୁଲ୍ଲ ବେହେରା ଆଗ ଇଲେକ୍ସନରେ ଜିତିଥିଲେ। ସେ ମଧ୍ୟ କିଛି ଲୋକଙ୍କର କାମ କରିଛନ୍ତି। ଆମ ପଞ୍ଚାୟତରେ ବି 4ଟା ବଡ଼ ବଡ଼ ଗଡ଼ିଆ ଖୋଳିଛନ୍ତି, ତା ଦେହରେ ବି ଲୋକ ଉପକୃତ ହେଉଛନ୍ତି। ସରପଞ୍ଚ ତଥାପି ସେ ବି 35 ଏକର ଖଣ୍ଡ ବିଲ ଚାଷ କରିଛନ୍ତି। ପୋଖରୀ 2.5 ଏକର 3 ଏକର ବି କାଟିଛନ୍ତି, ମାଛ ଚାଷ କରୁଛନ୍ତି, ଗାଈ ଫାର୍ମ କରିଛନ୍ତି। ଗାଈ ଫାର୍ମରେ 8-10 ଜଣ ଅଛନ୍ତି, ଏଠି ବି 10-12 ଜଣ ରହିଛନ୍ତି। ଯିଏ ଗରିବ ଶ୍ରେଣୀ ଲୋକ, ସେ ସବୁବେଳେ ଆସି ଏଠି ମୂଲ ଲାଗି ଚଳିପାରୁଛନ୍ତି।
ପ୍ରଫୁଲ୍ଲ ବେହେରା ଅଳାଇଲର ପ୍ରସିଦ୍ଧ ଚାଷୀ ଜଣେ ସେ। ଆଉ 2 ଏକର 2.5 ଏକର ଜମିର ଇଏ ପୋଖରୀ ଖୋଳି ମାଛ ଚାଷ କରୁଛନ୍ତି। ଆଉ 30-35 ଏକର ଜମି ଚାଷ କରୁଛି, ଦାଳୁଆ ଚାଷ କରୁଛନ୍ତି। ଆଉ ବହୁତ ଲୋକ ବି ଉପକୃତ ହେଉଛନ୍ତି। ଶହ ଶହ ଲୋକ ବି ମଜୁରିଆ ଲାଗୁଛନ୍ତି ଦିନକୁ ଇଏ ଡେଲି। ଆଉ ଆମେ ସବୁ ଉପକୃତ ହେଉଛୁ।
ପ୍ରଫୁଲ୍ଲ ମାଟ୍ରିକ ପାସ୍ କରିବା ପରେ ଚାଷକୁ ନିଜର ପେସା ଭାବରେ ଗ୍ରହଣ କରିନେଇଥିଲେ। ପ୍ରଥମେ ନିଜର ପଡ଼ିଆ ପଡ଼ିଥିବା ଏକ ଜମିରେ ମାଛ ଚାଷ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ ପ୍ରଫୁଲ୍ଲ। 3 ବର୍ଷ ତଳେ ପ୍ରାୟ 2.5 ଏକର ଜମିରେ ପୋଖରୀ ଖୋଳିବା ସହିତ ରୋହି, ଭାକୁର, ମିରକାଳି, ଚିଙ୍ଗୁଡ଼ି ଓ ମାଗୁର ମାଛ ଚାଷ କରି ଏହାକୁ ବିକ୍ରୟ କରିବା ସହିତ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ପ୍ରଫୁଲ୍ଲ।
ଆମ ଅଞ୍ଚଳ ପ୍ରଫୁଲ୍ଲ ବେହେରା, ପେମା ଭାଇ ବୋଲି ଆମେ ଡାକୁ, ଶ୍ରଦ୍ଧାରେ ପେମା ଭାଇ ବୋଲି ଡାକୁ। ପେମା ଭାଇ ଜଣେ ବାସ୍ତବିକ ଜଣେ ସଫଳ ଚାଷୀ। ସେ ନିଜ ବାଡ଼ିରେ, ବଗିଚାରେ ଏବଂ ଜମିରେ ବିଭିନ୍ନ ପ୍ରକାର ପନିପରିବା, ଫସଲ, ଫୁଲ ଆଦି ଲଗାଇ ନିଜେ ସ୍ୱାବଲମ୍ବୀ ହେବା ସହ ଆଉ 4-5ଟି ପରିବାରକୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି।
ପୂର୍ବରୁ ପ୍ରଫୁଲ୍ଲ ଅଳାଇଲୋ ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହୋଇ ଜଣେ ଜନପ୍ରତିନିଧି ଭାବରେ କାମ କରିଛନ୍ତି। ଏବେ ବି ସେହି ଅଞ୍ଚଳରେ ତାଙ୍କର ଲୋକପ୍ରିୟତା ରହିଛି। ଏବେ ବିଭିନ୍ନ ପ୍ରକାରର ଚାଷ ତାଙ୍କୁ ବାର୍ଷିକ ଲକ୍ଷାଧିକ ଟଙ୍କାର ରୋଜଗାର ଦେଇଛି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।